ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଅପଡେଟ୍ ନାଁରେ 4 ଲକ୍ଷ ଲୁଟ୍, ଫୋନ୍ପେ ଚଳାଉଥିଲେ ସାବଧାନ, ଖାଲି ହୋଇପାରେ ଆପଣଙ୍କ ଆକାଉଣ୍ଟ। ଫୋନ୍ପେ ଅପଡେଟ୍ ନାଁରେ 4 ଲକ୍ଷରୁ ଅଧିକ ଲୁଟ୍। ବସ୍ ଟିକେଟ୍ କାଉଣ୍ଟର ମାଲିକଙ୍କ ଆକାଉଣ୍ଟ ଖାଲି କରିଦେଲେ ସାଇବର ଠକ। ଆଜିକାଲି ଉଠା ଦୋକାନୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ସୋରୁମ୍ ଯାଏଁ ସଭିଙ୍କ ପାଖରେ ଫୋନ୍ପେ। ତେବେ କିନ୍ତୁ ଏହି ଫୋନ୍ପେ ବ୍ୟବହାର କରୁଥିବା ଦୋକାନୀ ଏବେ ନିଆରା ଢଙ୍ଗରେ ଠକେଇର ଶିକାର ହୋଇଛନ୍ତି। ଏମିତି କିଛି ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱର ବାଣୀବିହାର ଅଞ୍ଚଳରୁ। ବାଣୀବିହାରରେ ଜଣେ ବସ୍ ଟିକେଟ୍ କାଉଣ୍ଟର ମାଲିକ ଏହି ସାଇବର ଲୁଟ୍ର ଶିକାର ହୋଇଛନ୍ତି। ଲୁଟେରା ଦୃଶ୍ୟମାନ ହୋଇ ଫୋନ୍ପେ ଅପଡେଟ୍ କରିବା ନାଁରେ 4,10,000 ଲୁଟ୍ କରିଛି। ଲୁଟ୍ର ଶିକାର ବ୍ୟକ୍ତି ହେଲେ କଟକ ସଦର ଅନ୍ତର୍ଗତ ବ୍ରାହ୍ମଣଖଣ୍ଡ ଗାଁର ପ୍ରଶାନ୍ତ ମହାପାତ୍ର। ସେ ଅନେକ ବର୍ଷ ହେଲା ବାଣୀବିହାର ଅଞ୍ଚଳରେ ବସ୍ ଟିକେଟ୍ କାଉଣ୍ଟର କରି ପରିବାର ପୋଷଣ କରନ୍ତି। ଡିଜିଟାଲ ପେମେଣ୍ଟ ପାଇଁ ପାଖରେ ଫୋନ୍ପେ ରଖିଛନ୍ତି। ତେବେ ଦିନକ ତଳେ ଜଣେ ଯୁବକ ନିଜକୁ ଫୋନ୍ପେ କର୍ମଚାରୀ କହିବା ସହିତ ଟିକେଟ୍ କାଉଣ୍ଟର ନିକଟରେ ପହଞ୍ଚି କେୱାଇସି ଅପଡେଟ୍ ପାଇଁ କହିଥିଲା। ପ୍ରଶାନ୍ତଙ୍କ ଠାରୁ ସମସ୍ତ କାଗଜପତ୍ର ସଂଗ୍ରହ କରିବା ପରେ ଚତୁରତାର ସହିତ ତାଙ୍କ ନାଁରେ 3.5 ଲକ୍ଷର ଏକ ଲୋନ୍ ଏବଂ ଆଉ 60,000 ଟଙ୍କା ନିଜର ଆକାଉଣ୍ଟକୁ ନେଇଯାଇଥିଲା। ଅଦୃଶ୍ୟ ନୁହେଁ, ବରଂ ଦୃଶ୍ୟମାନ ହୋଇ ଠକ ଜଣକ 4,10,000 ଲୁଟି ନେବା ପରେ ଏବେ ଶହୀଦନଗର ଥାନା ଓ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଠକେଇର ଶିକାର ଦୋକାନୀ। ଅନ୍ୟପଟେ ଫୋନ୍ପେ ଅଫିସରୁ ମିଳିଥିବା ସୂଚନା ମୁତାବକ, ଠକ ଯୁବକ ଜଣକ 2 ମାସ ତଳୁ ଚାକିରି ଛାଡ଼ି ସାରିଛି। ତେବେ କିନ୍ତୁ ନିଜକୁ କର୍ମଚାରୀ କହି ଏଭଳି ଚୁନା ଲଗାଉଛନ୍ତି। ଏନେଇ ସଂସ୍ଥା ପକ୍ଷରୁ ପୋଲିସକୁ ଜଣାଯାଉଛି। ଫେକ୍ ଆଇଡେଣ୍ଟିଟି କାର୍ଡ ଦେଖାଇ ଲୋକଙ୍କୁ ସେ ଠକିଥିବା ପୋଲିସ ମଧ୍ୟ ଜାଣିବାକୁ ପାଇଛି। ବର୍ତ୍ତମାନ ପୋଲିସ ଠକ ଜଣକୁ ଧରିବାକୁ ଛାନଭିନ ଆରମ୍ଭ କରିଛି। ଅଧିକା ପରବର୍ତ୍ତୀ ଖବର, ଏହି କାରଣରୁ 2.5 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ମିଳିଲାନି ସୁଭଦ୍ରା ଟଙ୍କା। ଆପଣ କରିନାହାନ୍ତି ତ ସମାନ ଭୁଲ? ତେବେ ଯାଜପୁରରେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରାୟ 18 ଲକ୍ଷ ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ଏକେୱାଇସି ଏବଂ ଅନ୍ୟାନ୍ୟ ନିୟମ ପାଳନ ନ କରିବା କାରଣରୁ ଓଡ଼ିଶାରେ 2.5 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ପାଇପାରି ନାହାନ୍ତି ବୋଲି ରାଜ୍ୟ ସରକାର ସୋମବାର ଦିନ କହିଛନ୍ତି। ସୁଭଦ୍ରା ଯୋଜନାର ଲାଭ ପାଇବା ପାଇଁ 2.5 ଲକ୍ଷରୁ ଅଧିକ ଯୋଗ୍ୟ ମହିଳା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ସକ୍ଷମ କରିନାହାନ୍ତି। ଏହା ବ୍ୟତୀତ ସେମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି। ତେବେ ଏହି ହିତାଧିକାରୀମାନେ ଏପର୍ଯ୍ୟନ୍ତ ଯୋଜନାର ଲାଭରୁ ବଞ୍ଚିତ ହୋଇଛନ୍ତି ବୋଲି ମହିଳା ଏବଂ ଶିଶୁ ବିକାଶ ଡବ୍ଲ୍ୟୁ&ସିଡି ବିଭାଗ ଏକ ବିବୃତ୍ତିରେ କହିଛି। ତେବେ ଏଥିରେ କୁହାଯାଇଛି ଯେ ଏହି ହିତାଧିକାରୀଙ୍କ ତାଲିକା ବ୍ଲକ, ପୌରପାଳିକା ଏବଂ ନଗର ନିଗମ ସ୍ତରରେ କର୍ତ୍ତୃପକ୍ଷଙ୍କ ପାଖରେ ଉପଲବ୍ଧ। ସମସ୍ତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଲାଭ ପାଇନାହାନ୍ତି, ସେମାନେ ତାଲିକା ଯାଞ୍ଚ କରିବା ଉଚିତ। ତେବେ ଚାରି ଆବଶ୍ୟକତା ନିଶ୍ଚିତ କରିବା ଉଚିତ। ଏକ ରହିଛି, ସେମାନଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ଦୁଇରେ, ବ୍ୟାଙ୍କ ଆକାଉଣ୍ଟଟି ହିତାଧିକାରୀଙ୍କ ଆଧାର ନମ୍ବର ସହିତ ଲିଙ୍କ ହୋଇଥିବା ଆବଶ୍ୟକ। ତୃତୀୟ ରହିଛି, ଆକାଉଣ୍ଟଟି ଡିବିଟି ସକ୍ଷମ ହୋଇଥିବା ଆବଶ୍ୟକ ଏବଂ ଚତୁର୍ଥ ରହିଛି, ହିତାଧିକାରୀମାନେ ସୁଭଦ୍ରା ପୋର୍ଟାଲରେ ବାୟୋମେଟ୍ରିକ୍ ପଦ୍ଧତି ମାଧ୍ୟମରେ ସେମାନଙ୍କ ଇ କେୱାଇସି କରିଥିବା ଆବଶ୍ୟକ। ଅଧିକା ପରବର୍ତ୍ତୀ ଖବର, ସୁନା ଦରରେ ଲାଗିଛି ନିଆଁ। ସର୍ବାଧିକ ଉଚ୍ଚ ସ୍ତରରେ ପହଞ୍ଚିଲା ସୁନା ଦର। ଗୋଟିଏ ଦିନରେ ବଢ଼ିଗଲା 10 ଗ୍ରାମ ପିଛା 2430 ଟଙ୍କା। ସୁନା ସର୍ବାଧିକ ରେକର୍ଡ ଭାଙ୍ଗିଛି। ଜାତୀୟ ରାଜଧାନୀରେ ସୋମବାର ସୁନା ମୂଲ୍ୟ 10 ଗ୍ରାମ ପିଛା 2430 ଟଙ୍କା ବଢ଼ି 28,500 ଟଙ୍କାରେ ପହଞ୍ଚିଛି। ଏହା ଗତ ସପ୍ତାହରେ 86,070 ଟଙ୍କାରେ ବନ୍ଦ ହୋଇଥିଲା। ତେବେ ସ୍ଥାନୀୟ ବଜାରରେ 99.5% ଶୁଦ୍ଧତର ସୁନା 10 ଗ୍ରାମ ପିଛା 2430 ଟଙ୍କା ବଢ଼ି 28,100 ଟଙ୍କାରେ ପହଞ୍ଚିଛି। ରୂପା ମୂଲ୍ୟ କିଲୋଗ୍ରାମ ପିଛା 1000 ଟଙ୍କା ବଢ଼ି 97,500 ଟଙ୍କାରେ ପହଞ୍ଚିଛି। ତେବେ ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 79,800 ଟଙ୍କା ରହିଥିବା ବେଳେ ଗତକାଲି ଏହାର ମୂଲ୍ୟ 79,450 ଟଙ୍କା ରହିଥିଲା। ତେବେ ଆଜି ଏହାର ମୂଲ୍ୟରେ 350 ଟଙ୍କା ବୃଦ୍ଧି ଘଟିଛି। ସେହିପରି ଆଜି 24 କ୍ୟାରେଟ୍ ସୁନା ଦର ଭୁବନେଶ୍ୱରରେ 87,060 ଟଙ୍କା ରହିଥିବା ବେଳେ ଗତକାଲି ଏହାର ମୂଲ୍ୟ 86,670 ଟଙ୍କା ରହିଥିଲା, ଯାହା ଆଜି 390 ଟଙ୍କା ବୃଦ୍ଧି ଘଟିଛି। ଦେଖା ପରବର୍ତ୍ତୀ ଖବର, 2025 ଫେବୃଆରୀ 15 ମଧ୍ୟରେ କରିନିଅନ୍ତୁ ପିଏଫ୍ ସହିତ ଜଡ଼ିତ ଏହି କାମ, ନଚେତ୍ ହୋଇପାରେ ବଡ଼ କ୍ଷତି। ତେବେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର, ଯାହାକି ୟୁଏନ୍ଏ ସକ୍ରିୟ କରିବା ଏବଂ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକ ଆଧାର ସହିତ ଲିଙ୍କ କରିବାର ଶେଷ ତାରିଖ 2025 ଫେବୃଆରୀ 15 ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏହାଦ୍ୱାରା କର୍ମଚାରୀଙ୍କୁ ଇପିଏଫ୍ର ନିଯୁକ୍ତି ଲିଙ୍କ ଇନସେଣ୍ଟିଭ୍, ଯାହାକି ଇଏଲ୍ଆଇ ଯୋଜନା ଅଧୀନରେ ଲାଭ ପାଇବା ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ପାଳନ କରିବାକୁ ଅନୁମତି ଦେଇଥାଏ। ତେବେ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟର 2025 ଫେବୃଆରୀ 2ରେ ଏକ ସର୍କୁଲାରରେ ଏହି ବୃଦ୍ଧି ନେଇ ଘୋଷଣା କରିଥିଲା। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟର ଇପିଏଫ୍ଓ ସର୍କୁଲାରରେ କୁହାଯାଇଛି, ସକ୍ଷମ କର୍ତ୍ତୃପକ୍ଷ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକର ୟୁଏନ୍ଏ ସକ୍ରିୟକରଣ ଏବଂ ଆଧାର ସିଡିଂ ପାଇଁ ସମୟ ସୀମା 2025 15 ଫେବୃଆରୀ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଉତ୍ତମଙ୍କୁ ନେଇ ଆସିଲା ବଡ଼ ସୂଚନା। କିପରି ଅଛନ୍ତି ଅଭିନେତା? ତେବେ କିପରି ରହିଛି ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା? କାରଣ 2 ଦିନ ହେବ ସେ ଦିଲ୍ଲୀ ଗୁରୁଗାଁଓ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଥିଲେ। ଅଧିକ ଉତ୍ତମ ଚିକିତ୍ସା ପାଇଁ ଭୁବନେଶ୍ୱରରୁ ତାଙ୍କୁ ଦିଲ୍ଲୀକୁ ଏୟାରଲିଫ୍ଟ କରାଯାଇଥିଲା। ହେଲେ ଏବେ ବି କିପରି ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା? ସ୍ୱାସ୍ଥ୍ୟରେ କିଛି ସୁଧାର ଆସିଛି ନା ଅଧିକ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି? କାରଣ ସେ ଅତ୍ୟନ୍ତ ଗୁରୁତର ଥିଲେ ଆଉ ତାଙ୍କୁ ଦିଲ୍ଲୀ ନେବା ସମୟରେ ସାଙ୍ଗରେ ଥିଲେ ପୁଅ ବାବୁସାନ ଓ ବୋହୂ ତୃପ୍ତି। ତେବେ ଯଦି ଦେଖିବା, ଏବେ ଯାଏଁ ଯାହା ସୂଚନା ଆସିଛି କି ଉତ୍ତମଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଭୁବନେଶ୍ୱରରୁ ଦିଲ୍ଲୀ ସ୍ଥାନାନ୍ତର ହେବା ସମୟରେ ସ୍ୱାସ୍ଥ୍ୟାବସ୍ଥା ଯେପରି ବିଗିଡ଼ି ଚାଲିଥିଲା, ଏବେ ସେପରି କୌଣସି ପରିସ୍ଥିତି ନାହିଁ। ତାଙ୍କ ଦେହ ଅଧିକ ଖରାପ ଆଡ଼କୁ ଗତି କରିନାହିଁ କି ଭଲ କଣ୍ଡିସନରେ ବି ନାହାନ୍ତି। ଯାହା ଜଣାପଡ଼ିଛି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଭଲ ହୋଇ ଘରକୁ ଫେରିବେ ଆଉ ଅଧା ରହିଯାଇଥିବା ଫିଲ୍ମକୁ ସୁଟିଂକୁ ପୂରା କରିବେ। ତେବେ ଲିଭର ସିରୋସିସ୍ରେ ପୀଡ଼ିତ। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚାଲିଛି ଉତ୍ତମ ମହାନ୍ତିଙ୍କ ଚିକିତ୍ସା। ସେ ଲିଭର ସିରୋସିସ୍ରେ ପୀଡ଼ିତ ଅଛନ୍ତି। ସେଥିପାଇଁ ସେ ନିୟମିତ ଭାବରେ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଆନ୍ତି। ହେଲେ ଏଥର ଦୀର୍ଘ ଦିନ ପରେ ସେ ଏକ ଫିଲ୍ମ ସୁଟିଂ କରୁଥିଲେ, ଯେଉଁଥିରେ ସହ କଳାକାର ଥିଲେ ସ୍ତ୍ରୀ ଅପରାଜିତା ମହାନ୍ତି ଓ ପୁଅ ବାବୁସାନ ମହାନ୍ତି। ସୁଟିଂ ସେଟ୍ରେ ହଠାତ୍ ତାଙ୍କର ଦେହ ଖରାପ ହୋଇଯାଇଥିଲା। ପରେ 5 ଦିନ ତଳେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପରିବାର ଲୋକ ଉତ୍ତମ ଚିକିତ୍ସା ପାଇଁ ଉତ୍ତମଙ୍କୁ ଦିଲ୍ଲୀ ନେଇଯାଇଛନ୍ତି। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଅଧିକା ପରବର୍ତ୍ତୀ ଖବର, ଇତିହାସ ରଚିଲା ମହାକୁମ୍ଭ ଭିଡ଼। ପ୍ରୟାଗରାଜ ସଡ଼କରେ ଏତେ ହିନ୍ଦୁଙ୍କୁ ଦେଖି ବିଶ୍ୱ ଚକିତ। 300 କିଲୋମିଟର ପର୍ଯ୍ୟନ୍ତ ଲାଗିଛି ଜାମ୍। ୟୁପି ପୋଲିସ ଅସହାୟ। ତେବେ ଉତ୍ତରପ୍ରଦେଶ ପ୍ରୟାଗରାଜରେ ଅନୁଷ୍ଠିତ ହେଉଥିବା ବିଶ୍ୱର ସର୍ବବୃହତ ଧାର୍ମିକ ଅନୁଷ୍ଠାନ ମହାକୁମ୍ଭରେ ସ୍ନାନ ପାଇଁ କୋଟି କୋଟି ଶ୍ରଦ୍ଧାଳୁ ପହଞ୍ଚୁଛନ୍ତି। ପ୍ରୟାଗରାଜ ରାସ୍ତାଘାଟରେ ଲୋକଙ୍କ ସୁଅ ଛୁଟିଛି। ତେବେ ଏତେ ସଂଖ୍ୟାରେ ଲୋକେ ପହଞ୍ଚୁଛନ୍ତି, ସହରର ଟ୍ରାଫିକ୍ ବ୍ୟବସ୍ଥା ଧ୍ୱଂସ ହୋଇଛି। ରାସ୍ତା ସବୁ ଜାମ୍ ରହୁଥିବାରୁ ଲୋକେ ଦୋକାନ ବଜାର, ସାମାଜିକ ଉତ୍ସବକୁ ମଧ୍ୟ ଯାଇପାରୁନାହାନ୍ତି। କୁମ୍ଭମେଳା ପାଇଁ ଯେଉଁ ପ୍ରକାର ଭିଡ଼ ହେଉଛି, ଏହା ଇତିହାସ ରଚିଛି। କୁମ୍ଭମେଳା ପାଇଁ ସଡ଼କ ମାର୍ଗରେ ପ୍ରୟାଗରାଜ ପର୍ଯ୍ୟନ୍ତ ସବୁ ରାସ୍ତାରେ 300 କିଲୋମିଟର ପର୍ଯ୍ୟନ୍ତ ଜାମ୍ ଲାଗିଛି। ଗତ 72 ଘଣ୍ଟା ହେଲା କୁମ୍ଭ ସ୍ନାନ ନିମନ୍ତେ ଲୋକେ ଯାନବାହନ ଛାଡ଼ି ଚାଲି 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 ସଙ୍ଗମ ଅଭିମୁଖେ ମୁହାଁଇଛନ୍ତି। ତେବେ ସହରକୁ ଏକ ସାଙ୍ଗରେ ଏତେ ସଂଖ୍ୟକ ଲୋକ ଚାଲି ଆସିବା ସବୁ ବ୍ୟବସ୍ଥା ବିଗିଡ଼ି ଯାଇଛି। ଲୋକଙ୍କ ଦୈନିକ ଆବଶ୍ୟକତା ପନିପରିବା ଏବଂ ମଧ୍ୟ ପ୍ରୟାଗରାଜରେ ମିଳୁନାହିଁ। ପ୍ରୟାଗରାଜକୁ ସଂଯୁକ୍ତ କରୁଥିବା ସବୁ ରାସ୍ତାରେ ପୋଲିସ ଏବେ ଲୋକଙ୍କୁ କୁମ୍ଭମେଳା ନ ଯିବା ପାଇଁ ନିବେଦନ କରୁଥିବା ଦେଖିବାକୁ ମିଳିଛି। ଅଧିକ ପରବର୍ତ୍ତୀ ଖବର, ଅନ୍ଧାର ସୂର୍ଯ୍ୟଘର ପ୍ରତିଶ୍ରୁତି ଏବେ ଧୂଆଁବାଣ। ଅନ୍ଧାର ସୂର୍ଯ୍ୟଘର ଆବେଦନ 80,000, ଲାଗିଛି ମାତ୍ର 1433। ତେବେ ପ୍ରତି ପରିବାରକୁ 300 ୟୁନିଟ୍ ମାଗଣା ବିଜୁଳି ମିଳିବ। ସୂର୍ଯ୍ୟଘର ଯୋଜନାରେ ଲୋକଙ୍କ ଘରେ ଆଲୁଅ ଜଳିବ। ନିର୍ବାଚନ ସମୟରେ ବିଜେପି ନେତାମାନେ ଏପରି ପ୍ରତିଶ୍ରୁତି ଦେଇଥିଲେ। ତେବେ ମାତ୍ର ରାଜ୍ୟରେ କ୍ଷମତା ଦଖଲ ପରେ ଏହି ପ୍ରତିଶ୍ରୁତି ଏବେ ଧୂଆଁ ବାଣରେ ପରିଣତ ହୋଇଛି। ସୂର୍ଯ୍ୟଘର ବିଜୁଳି ଯୋଜନା ଅନ୍ଧାର ହୋଇଯାଇଛି। ମାଗଣା ବିଜୁଳି ପାଇଁ ଆଶା ବାନ୍ଧିଥିବା ଲୋକମାନେ ଖର୍ଚ୍ଚାନ୍ତ ହେବା ଆଶଙ୍କାରେ ଯୋଜନାରୁ ମୁହଁ ମୋଡ଼ୁଛନ୍ତି। ସରକାର ମଧ୍ୟ ଏ ସମ୍ପର୍କରେ ଉପଯୁକ୍ତ ସହାୟତା ଯୋଗାଇ ଦେବାରେ ବିଫଳ ହୋଇଛନ୍ତି। ପରିଣତି ସ୍ୱରୂପ ରାଜ୍ୟର 80,000 ସୂର୍ଯ୍ୟଘର ଆବେଦନକାରୀଙ୍କ ମଧ୍ୟରୁ ମାତ୍ର 1433 ଜଣ ଘରେ ଲାଗିପାରିଛି ସୌର ବିଜୁଳି ପ୍ୟାନେଲ। ଅଧିକା ପରବର୍ତ୍ତୀ ଖବର, ବଦଳିବ ଆପଣଙ୍କ ବ୍ଲକ ପଞ୍ଚାୟତ, ରାଜ୍ୟ ସରକାର କରୁଛନ୍ତି ଏପରି ଯୋଜନା। ରାଜ୍ୟରେ ଖୁବ୍ ଶୀଘ୍ର ବ୍ଲକ ଏବଂ ପଞ୍ଚାୟତ ବଦଳିବ। ବ୍ଲକ ଓ ପଞ୍ଚାୟତ ପୁନର୍ଗଠନ ନେଇ ବିଚାର ବିମର୍ଶ ଚଳାଇଛନ୍ତି ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀଙ୍କ ପରେ ପଞ୍ଚାୟତ ରାଜ ମନ୍ତ୍ରୀ ମଧ୍ୟ ଏ ଦିଗରେ ସଂକେତ ଦେଇଛନ୍ତି। ତେବେ ସମ୍ଭବତଃ ଆଗାମୀ ବଜେଟ୍ ଅଧିବେଶନ ପରେ ଏନେଇ ସରକାର କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି, ପ୍ରତି 10 ବର୍ଷରେ ଥରେ ପଞ୍ଚାୟତ ପୁନର୍ଗଠନ ହେବା କଥା। ତେବେ 20 ବର୍ଷରେ ଥରେ ବ୍ଲକ ଗଠନ ହେବାର ବ୍ୟବସ୍ଥା ଅଛି। ବ୍ଲକ ପୁନର୍ଗଠନ ବହୁତ ଜାଗାରେ ଆବଶ୍ୟକତା ରହିଛି। ଗୋଟିଏ ବ୍ଲକରେ 38 ପଞ୍ଚାୟତ ମଧ୍ୟ ଅଛି। ଏତେ ବଡ଼ ବ୍ଲକରେ ଜଣେ ବିଡ଼ିଓ କାମ କରିବା କଷ୍ଟ। ତେଣୁ ନୂଆ ବ୍ଲକ ଗଠନ ହେବା ଆବଶ୍ୟକ। ଆମ ପାଖରେ ରିପୋର୍ଟ ଅଛି, ଥରେ ଆଲୋଚନା ମଧ୍ୟ ସରିଛି। ପୂର୍ବରୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗଣମାଧ୍ୟମକୁ କହିଥିଲେ, ଦୀର୍ଘ 4 ଦଶନ୍ଧି ତଳେ ରାଜ୍ୟରେ ବ୍ଲକ ପୁନର୍ଗଠନ ହୋଇଥିଲା। ଏବେ ରାଜ୍ୟରେ ବ୍ଲକ ବଢ଼ିବାର ଆବଶ୍ୟକତା ରହିଛି। ଏନେଇ ବହୁ ଦିନରୁ ଦାବି ବି ହେଉଛି। ଏହା ସରକାରଙ୍କ ବିଚାରାଧୀନ ଅଛି। ଏଥିପାଇଁ ବ୍ଲକ ବିଭାଜନ କମିଶନ ବସିବାର ଆବଶ୍ୟକତା ଥିବା ନେଇ ସେ ମତ ରଖିଥିଲେ। ଅଧିକା ପରବର୍ତ୍ତୀ ଖବର, ୱେବସାଇଟ୍ରେ ମାଟ୍ରିକ ଆଡମିଟ୍ କାର୍ଡ଼ ଉପଲବ୍ଧ, ଜାଣନ୍ତୁ କିପରି ହେବ ଡାଉନଲୋଡ୍। ତେବେ ଫେବୃଆରୀ 21 ତାରିଖରୁ ମାଟ୍ରିକ ପରୀକ୍ଷା। ଫେବୃଆରୀ 21ରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ସମୁଦାୟ 3133ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସମୁଦାୟ 314ଟି ନୋଡାଲ ସେଣ୍ଟର ପ୍ରତିଷ୍ଠା କରାଯାଇଛି। 314ଟି ନୋଡାଲ ସେଣ୍ଟର ମଧ୍ୟରୁ 21ଟି ଥାନାରେ କରାଯାଇଛି। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବିଶେଷ ପଦକ୍ଷେପ ନିଆଯାଇଛି। ତେବେ ଫେବୃଆରୀ 21 ତାରିଖରୁ ମାଟ୍ରିକ ପରୀକ୍ଷା ହେବାକୁ ଥିବାବେଳେ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେଲା ମାଟ୍ରିକ ଆଡମିଟ୍ କାର୍ଡ। 21 ତାରିଖରୁ ହେବାକୁ ଥିବା ମାଟ୍ରିକ ପରୀକ୍ଷାର ଆଡମିଟ୍ କାର୍ଡ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ରହିଛି। ପରୀକ୍ଷାର୍ଥୀମାନେ ସେମାନଙ୍କ ଆଡମିଟ୍ କାର୍ଡ ବୋର୍ଡ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ଆଡମିଟ୍ କାର୍ଡ ଡାଉନଲୋଡ୍ କରିବା ପାଇଁ ବୋର୍ଡ ୱେବସାଇଟ୍ ହେଉଛି www.bseodisha.ac.in। ସେହିପରି State Open School Certificate SOSTSE ମଧ୍ୟମା ଓ ହାଇସ୍କୁଲ ପତ୍ର ବିନିମୟ ପରୀକ୍ଷାର୍ଥୀମାନଙ୍କ ଆଡମିଟ୍ କାର୍ଡ ମଧ୍ୟ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ରହିଛି। ତେବେ ଆସନ୍ତା 21ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ସହିତ ରାଜ୍ୟ ମୁକ୍ତ ବିଦ୍ୟାଳୟ SOSC ଓ ମଧ୍ୟମା ପରୀକ୍ଷା ମଧ୍ୟ ଏକ ସଙ୍ଗରେ ଅନୁଷ୍ଠିତ ହେବ।